ସତରେ ନବୀନ ବାବୁ, ମାନିଗଲୁ ଆପଣଙ୍କୁ। ମହମ୍ମଦ ଜୟନ୍ତୀ ଆଳରେ ଭାରତ ବିରୋଧୀ ତତ୍ତ୍ୱମାନଙ୍କର ମାନସିକତା ପୁରା ଓଡ଼ିଶାବାସୀ ଦେଖିଲେ। ଆଉ ୟା ପଛରେ ନବୀନ ବାବୁଙ୍କର ହାତ ଅଛି ବୋଲି ମଧ୍ୟ ଏଇଥିପାଇଁ କୁହାଯାଉଛି, କାରଣ କିଛି ଦିନ ତଳେ ନବୀନ ବାବୁ ୱକ୍ଫ ବୋର୍ଡ ବିଲ୍କୁ ବିରୋଧ କରିବା ଆଳରେ ଓଡ଼ିଶା ସାରା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଡକେଇକି ନବୀନ ନିବାସରେ ଭେଟ କରାଇଥିଲେ, ଯୋଉ ୱକ୍ଫ ବୋର୍ଡ ବିଲ୍ ଭାରତରେ ଭୂ ମାଫିଆ ଭଳି କାମ କରୁଛି। ତାର କିଛି ଦିନ ପରେ ବିଜେଡିର ବରିଷ୍ଠ ନେତାମାନେ ସେମାନଙ୍କ ସହିତ ଯାଇକି ସେମାନଙ୍କ ଏରିଆରେ ମିଟିଂ ମଧ୍ୟ କଲେ। ଆଉ ତାପରେ କିଛି ଦିନ ପୂର୍ବରୁ ଯୋଉ ତାଙ୍କର ପର୍ବ ସେଲିବ୍ରେସନ କରାଯାଉଥିଲା, ସେଥିରେ ଓଡ଼ିଶାର କୋଣ ଅନୁକୋଣରେ ପାଲେଷ୍ଟାଇନର ଝଣ୍ଡା ଉଡ଼ିବା ସହିତ ଏଇଠୁ ଆପଣ ଜାଣିପାରୁଥିବେ କି ଏଇ ସବୁ ଜିନିଷ ପଛରେ ନବୀନ ବାବୁଙ୍କର କ'ଣ ହାତ ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଯୋଉଦିନ ଭୁବନେଶ୍ୱର ଆସିବାର ଥିବ, ତା ପୂର୍ବ ଦିନ ଭୁବନେଶ୍ୱରରେ ଏଇ ସମ୍ପ୍ରଦାୟର କିଛି ଅସାମାଜିକ ବ୍ୟକ୍ତି ଭୟଭୀତ ସୃଷ୍ଟି କରୁଥିଲେ, ସେଇଟା ପୁରା ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଏବେ ଓଡ଼ିଶାର କୋଣ ଅନୁକୋଣରେ ପାଲେଷ୍ଟାଇନ ଝଣ୍ଡା ଉଡ଼ିବା ସହିତ ସାଉଦି ଆରବର ଝଣ୍ଡା ମଧ୍ୟ ଉଡ଼ିବାକୁ। ଏତିକି ନୁହଁ, ଏମିତି ବ୍ୟାନର ମଧ୍ୟ ଲଗାଯାଇଛି ଯୋଉଠି "ଫ୍ରି ପାଲେଷ୍ଟାଇନ, ସେଭ୍ ଗାଜା" ମଧ୍ୟ ଲେଖାଯାଉଛି। ଆଉ ଆପଣମାନେ ଭାବନ୍ତୁ, ସେ ଭଳିଆ ରାଜ୍ୟରେ ଏଠି ଜୁଲୁସ ବାହାର କରାଯାଉଛି, କିନ୍ତୁ ଏଠି ଭାରତ ମାତାର ଗୋଟେ ଝଣ୍ଡା।